ଅପରାଧୀ ପ୍ରଭାବଶାଳୀ ହୋଇପାରେ, କ୍ଷମତାଶାଳୀ ହୋଇପାରେ, କିନ୍ତୁ ଆଇନ ଯଦି ଠିକ୍ ବାଟରେ ଯାଏ,ସବୁ ଅପରାଧୀର ଠିକଣା କାଳକୋଠରୀ। ଅପରାଧକୁ ଘୋଡାଇବାକୁ ଅନୁପ ସାଏଙ୍କ ପାଖରେ କ'ଣ ନଥିଲା? ଟଙ୍କା, କ୍ଷମତା, ସମ୍ବଳ, ସାମର୍ଥ୍ୟ, ହେଲେ ଏସବୁ ଦେଖେନି ଆଇନ। ଆଇନ କେବଳ ଦେଖେ ଅପରାଧ ଏବଂ ଅପରାଧୀଙ୍କୁ ଆଇନ ଦିଏ ଦଣ୍ଡ। ଅପରାଧୀ ଯେତେ ଚାଲାକ ହୋଇଥାନ୍ତୁ ନା କାହିଁକି, କେଉଁଠି ନା କେଉଁଠି ଏମିତି କିଛି ସୁରାଗ ଛାଡ଼ିଯାଆନ୍ତି ଯାହା ତାଙ୍କୁ ଜେଲର କାଳକୋଠରୀ ଭିତରକୁ ଠେଲି ଦେବାକୁ ଯଥେଷ୍ଟ ହୋଇଥାଏ। ହୁଏତ ଠିକ୍ ସେମିତି କିଛି ଘଟିଛି ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ କ୍ଷେତ୍ରରେ। ଅପରାଧକୁ ଫାଙ୍କିବାକୁ ଏବଂ କଳାକାରନାମାକୁ ଘୋଡ଼ାଇବାକୁ ସବୁ ପ୍ରକାର ଉଦ୍ୟମ କରିଥିଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ। ହେଲେ ନା ଅପରାଧ ଲୁଚି ପାରିଥିଲା ନା ଅପରାଧୀ ଖସି ପାରିଲେ। ଆଉ କୋର୍ଟଙ୍କ ଯେଉଁ ରାୟ ଆସିଛି ତାହା କହୁଛି ଜେଲ୍ ଭିତରେ ହିଁ କଟିବ ଅନୁପ ସାଏଙ୍କ ଜୀବନ। ଏହି ରାୟକୁ ନେଇ ଉପର କୋର୍ଟକୁ ଯାଇପାରନ୍ତି ଅନୁପ ସାଏ, କିନ୍ତୁ ସେ କରିଥିବା ଅପରାଧକୁ ଆଉ ଲୁଚେଇବାର କିମ୍ବା ଖସିବାର କୌଣସି ସୁଯୋଗ ନାହିଁ। 6 ବର୍ଷ ତଳର ଡବଲ ମର୍ଡର ମାମଲାରେ ଦଫା 302 ହତ୍ୟା ଏବଂ 201 ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଅନୁପ ସାଏଙ୍କୁ ହୋଇଛି ଆଜୀବନ ସଜା। ଏଥିସହ 120 ବି ଅପରାଧିକ ଷଡ଼ଯନ୍ତ୍ରରେ ଅଧିକ 7 ବର୍ଷ ଏବଂ ଦଫା 34ରେ ହତ୍ୟାକାଣ୍ଡରେ ଏକାଧିକଙ୍କ ସମ୍ପୃକ୍ତି ନେଇ ମାମଲାର ଚୂଡ଼ାନ୍ତ ଶୁଣାଣି କରିଛନ୍ତି ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ। କଥାରେ କୁହାଯାଏ, ସତ କେବେ ବି ଲୁଚି ରୁହେନି। ଜଣେ ମା ଓ ତାର ନାବାଳିକା ଝିଅକୁ ହତ୍ୟା କରିବା ଭଳି ସାଂଘାତିକ ସତ ମଧ୍ୟ ଲୁଚି ପାରିନଥିଲା, ଯାହା ଅନୁପ ସାଏଙ୍କୁ ଆଜୀବନ କାରାଗାର ଭିତରକୁ ଠେଲି ଦେଇଛି। Bureau report, Odisha Reporter.